ଅଷ୍ଟ୍ରେଲିଆ ବିପକ୍ଷରେ ପୁଣି ଥରେ ଭାରତୀୟ ଦ୍ରୁତ ବୋଲରଙ୍କ ପୋଲ୍ ଖୋଲିଯାଇଛି। ଏସିଆ କପ୍ ପରେ ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଟି-20 ମ୍ୟାଚ୍ରେ ଡେଥ୍ ଓଭରରେ ଭାରତୀୟ ବୋଲର ପୁଣି ବିଫଳ ହୋଇଛନ୍ତି। ବୋଲରଙ୍କ ନିରାଶାଜନକ ପ୍ରଦର୍ଶନ କାରଣରୁ 208 ରନ୍ର ବିଶାଳ ସ୍କୋର କରି ବି ଭାରତ 4 ୱିକେଟରେ ପରାଜିତ ହୋଇଛି। ଅନ୍ୟପକ୍ଷେ ଭାରତୀୟ ଦଳ ପାଇଁ ନୂତନ ଡେଥ୍ ବୋଲର ବିଶେଷଜ୍ଞ କୁହାଯାଉଥିବା ହର୍ଷଲ ପଟେଲ ଦଳକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ହର୍ଷଲ ପଟେଲ ଆହତ ସମସ୍ୟାରୁ ମୁକୁଳିବା ପରେ ପ୍ରଥମ ଥର ମ୍ୟାଚ୍ ଖେଳିବାକୁ ମଇଦାନକୁ ଓହ୍ଲାଇଥିଲେ। ତେବେ ମ୍ୟାଚ୍ରେ ସେ ମହଙ୍ଗା ସାବ୍ୟସ୍ତ ହୋଇ 49 ରନ୍ ବ୍ୟୟ କରିଛନ୍ତି। ସେ 16ତମ ଓ 18ତମ ଓଭର ବୋଲିଂ କରି ନିର୍ଦ୍ଧୁମ ଛେଚା ଖାଇଛନ୍ତି। କେବଳ ସେତିକି ନୁହେଁ, ବୁମରା ନିଜର ଟି-20 ଆନ୍ତର୍ଜାତୀୟ କ୍ରିକେଟରେ ଯେତିକି ଛକା ଖାଇଛନ୍ତି, ସେତିକି ଛକା ହର୍ଷଲ ପଟେଲ ଚଳିତ ବର୍ଷ ଟି-20 ଇଣ୍ଟରନ୍ୟାସନାଲ କ୍ରିକେଟରେ ଖାଇସାରିଲେଣି। ବୁମରାଙ୍କ ବିନା ଭାରତୀୟ ଦଳର ଡେଥ୍ ଓଭର ଅଧୁରା ରହିଛି। ବୁମରା ଡେଥ୍ ଓଭର ୟର୍କର ସ୍ପେଶାଲିଷ୍ଟ। ସେ ଭାରତର ସବୁଠୁ ସଫଳ ଟି-20 ଆନ୍ତର୍ଜାତୀୟ ବୋଲର। ଏମିତିରେ ହର୍ଷଲ ପଟେଲଙ୍କୁ ଡେଥ୍ ଓଭର ବିଶେଷଜ୍ଞ ବୋଲର କୁହାଯିବାରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, କାରଣ ସେ ଚଳିତ ବର୍ଷ 28ଟି ଛକା ଖାଇସାରିଲେଣି। ବୁମରା ଏତିକି ଛକା ହିଁ ନିଜ ଟି-20 କ୍ୟାରିୟରରେ ଖାଇଛନ୍ତି। ବୁମରା 58ଟି ଟି-20 ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିଥିବା ବେଳେ ହର୍ଷଲ ପଟେଲ ଚଳିତ ବର୍ଷ ମୋଟ 16ଟି ମ୍ୟାଚ୍ ଖେଳିସାରିଲେଣି।